ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ହେଉଛି ସୋମବାରର। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତେଣୁକରି ଜଲ୍ଦି ଜଲ୍ଦି ଉଠିକି ମୁଁ ସକାଳୁ ଦେଖେ ତ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ତାପରେ ମୁଁ ପଳେଇ ଆସିଥିଲି ଝାଡ଼ୁ ଫାଡ଼ୁ ମାରିବାକୁ। ଆଉ ଝାଡ଼ୁ ମାରି ସାରିକି ତାପରେ ରୋଷେଇବାସ ବି ସାରି ଦେଇଥିଲି ଅଲମୋଷ୍ଟ। ତାପରେ ଏଠି ହଜବେଣ୍ଡଙ୍କ ପାଇଁ ଚିଆ ସିଡ଼୍ସ ଟିକେ ଭେଦେଇକି ରଖିଥିଲି, ତାକୁ ଚିଆ ସିଡ଼୍ସ ଉଷୁମ ପାଣି କରିକି ଦେଇଥିଲି। ଆଉ ତା ଭିତରେ ଝିଅ ବି ମୋର ଉଠି ଯାଇଥିଲା, ତାର ଖାଇବା ବି ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେଇଥିଲି। ତାକୁ ଖୋଇ ପିଇ ଦେଇକି ଫାର୍ଷ୍ଟ ତାକୁ ହିଁ ମୋତେ ରେଡ଼ି କରିବାକୁ ପଡ଼ିଲା, ନହେଲେ ମୋର ପୁରା ଡେଟା ଲେଟ୍ ହେଇଥାନ୍ତା। ତା କାମ ନ ସରିଲା ମାନେ ମୋ ଡେ ପୁରା ଲେଟ୍ ହେଇଯାଉଛି। ଆଉ ତେଣୁକରି ତା କାମ ସାରି ଦେଇଥିଲି, ତାକୁ ରେଡ଼ି କରିକି ତାକୁ ବସେଇଦେଲି। ତାପରେ ମୁଁ ପଳେଇ ଯାଇଥିଲି ଗାଧୋଇବା ପାଇଁ। ତାପରେ ହଜବେଣ୍ଡଙ୍କର ବି ଡ୍ୟୁଟି ଟାଇମ୍ ହେଇଯାଇଥିଲା, ତାଙ୍କୁ ଖାଇବା ପିଇବା ବି ତାଙ୍କୁ ସେମିତି ଦେଇ ଦେଇକି ମୁଁ ମୋର ପଳେଇଗଲି ମୋର ଗାଧୋଇ ପାଧୋଇ କରିବା ପାଇଁ। ଗାଧୋଇ ସାରିକି ମୁଁ ବାସ୍ ପୂଜା ପୂଜା ସାରିକି ରେଡ଼ି ହେଇକି ରହିଗଲି ମନ୍ଦିରକୁ ଯିବା ପାଇଁ। ଯିବା ପାଇଁ ready, ready, I am ready. Beautiful କହିଥିଲେ, ବ୍ୟୁଟିଫୁଲ୍। ତାପରେ ଆମେ ତଳକୁ ପଳେଇ ଆସିଥିଲୁ। ପଳେଇ ଆସିବା ଭିତରେ ଝିଅ ତାର ତେଲୁଗୁଣି ଗୁଛାକୁ ଦେଖିକି ଡରିକି ଆଉ ଆଗକୁ ବଢ଼ୁନଥାଏ। ତାପରେ ତା ମାଆଙ୍କୁ ଦେଖି ପୁରା ହାପି ହେଇକି ପଳେଇଗଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର। ମନ୍ଦିର ତ ବହୁତ ଭିଡ଼ ଥିଲା, ତଥାପି ଖୁନ୍ଦି ଖାନ୍ଦିକି ପଶି ଯାଇକି ଭିତରେ ଠାକୁରଙ୍କୁ ପୂଜା ସାରି ଦେଇକି ଆମେ ମୋର ପଳେଇ ଆସିଥିଲୁ ଅଲଗା ପାର୍ଶ୍ୱ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମ ଓଡ଼ିଶାରେ ଗୋଟେ ମେରିଟ୍ ପଏଣ୍ଟ ହେଉଛି, ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରିଦିଅନ୍ତି, ସେଥିପାଇଁ ଆମକୁ କିଛି ଝିଞ୍ଝଟ କରିବାକୁ ପଡ଼େନି। ଆଉ ଏଠି କ'ଣ କି ନିଜେ ନିଜେ ପୂଜା କରିବାକୁ ପଡ଼ୁଛି, ତେଣୁ ବହୁତ ମନ୍ଦିରରେ ଭିଡ଼ ଥିଲା। ତେଣୁ ଆମେ ଖୁନ୍ଦି ଖାନ୍ଦିକି ଭିତରେ ପଶିକି ପୂଜା ସାରି ଦେଇକି ପଳେଇ ଆସିଥିଲୁ। ମନ୍ଦିରରେ ବସିଥିବା ସମୟରେ ମୋ ସେ ଝିଅ ସେଇଠି ମୋତେ ଭାରି ଗେଲ କରି ପକାଉଥାଏ, ଗାଲକୁ ଗାଲ ଘଷିକି। ତାପରେ ଆମେ ସେଇଠି ତ ବସିକି ଟିକେ ଫଟୋ ନେଉଥିଲୁ। ହଠାତ୍ କିଣି ମନ୍ଦିରର ଡୋର୍ ଖୋଲିଲା। ମା ପ୍ରଥମ ଥର ପାଇଁ ମା ଦର୍ଶନ ଦେଲେ, ପାର୍ବତୀ ମା ଦର୍ଶନ ଦେଲେ। ତାଙ୍କ ମୂର୍ତ୍ତି ଆମେ ଦେଖିଲୁ। ଆଉ ଏତେ ଥର ଏଇ ମନ୍ଦିରକୁ ଆସିଛୁ, କେବେ ମୂର୍ତ୍ତି ଦେଖିନୁ। ବାହାରେ ଲକ୍ ଥାଏ, ଆମେ ସବୁ ପୂଜା କରିକି ଦେଇକି ପଳଉ। ସଙ୍ଗିନୀ ଆଉ ତାଙ୍କ ପଡ଼ୋଶୀ ମିଶିକି ଆ ଭିତରେ ଫଟୋ ଉଠୁଥାନ୍ତି। ତାପରେ ମୋ ଝିଅ ଏଇଠି କ'ଣ ଭାବି ଭାବି ତାପରେ ଲାଷ୍ଟକୁ ଜୟ ଜୟ କହିକି ଚିଲେଇ ଦେଇଥାଏ। ପଳେଇ ଆସିଥିଲୁ ତାପରେ କାଳୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ମନ୍ଦିରରୁ ଫେରୁଥିବା ସମୟରେ ମନ୍ଦିର ବାହାରେ ଥିବା ଆଖୁ ରସକୁ ଦେଖିକି ଇଚ୍ଛା ହେଲା ଆଖୁ ରସ ପିଇବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଭୋକ ବି କଲାଣି, ତେଣୁ ଆଖୁ ରସ ଗ୍ଲାସ ଗ୍ଲାସ ସମସ୍ତେ ପିଇ ଦେଇକି ଆମେ ବାହାରି ଆସିଥିଲୁ ଘର ଅଭିମୁଖେ। ତେଣୁକରି ଅଟୋବାଲା ଆଜି ଆମକୁ ବହୁତ ଠକି ଦେଇଛି। ଅଟୋବାଲା ଆମକୁ ବ୍ରିଜ୍ ଉପରେ ଠିଆ କରିଦେଲା। ଆମେ ଚାଲି ଚାଲି ବହୁତ ବାଟ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ପେଟରେ ଏତେ ଭୋକ ଥିଲା ଯେ ତାର ତିନିତଲା ବିଲ୍ଡିଂକୁ ସେ ଉଠିକି କ'ଣ ଯିବ। ମୁଁ ତ କହିଲି ଚାଲ ପଳେଇ ଆସ, ଏଠି ମୁଁ ବିରିୟାନୀ କରିଛି, ଖାଇଦେବା। ସକାଳୁ ଉଠିକି କରିଦେଇଥିଲି ପ୍ରେସର କୁକର୍ ବିରିୟାନୀ, ତେଣୁକରି ମିଶିକି ଦୁଇ ଜଣ ଖାଇ ଦେଇଥିଲୁ। ଝିଅ ଜିଦିରେ ଟିକେ ପଳେଇ ଆସିଥିଲୁ 4ଟା ବେଳେ ଦୋକାନକୁ। ତ ଦୋକାନରୁ ଆସିଲା ପରେ ମୁଁ ଟିକେ ଚକୋଲେଟ୍ ବିସ୍କୁଟ୍ ଧରିକି ଆସିଥିଲି। ଆଉ ସେ ଚକୋଲେଟ୍ ବିସ୍କୁଟ୍ରେ ଗୋଟେ କେକ୍ ବନେଇଥିଲି। ଆଉ କେକ୍ଟା କ'ଣ ପାଇଁ ବନେଇଥିଲି, ଭିଡ଼ିଓ ଏଣ୍ଡରେ ହିଁ ଜାଣିପାରିବେ। ବର୍ଷା ପାଣି ଦେଖିଲେ ମୋ ଝିଅ ଭାରି ହାପି ହେଇଯାଏ। ତେଣୁ ଟାଙ୍କିରୁ ପାଣି ଗଡ଼ୁଛି, ସେ ବର୍ଷା ଭାବିକି ସେ ସିଆଡ଼କୁ ଯାଉଥିଲା, ଡାକିବାରୁ ସେ ଦୌଡ଼ିକି ପଳେଇ ଆଇଲା। ଜାଣିପାରିଲେ ତ କେକ୍ଟା କ'ଣ ପାଇଁ ବନେଇଥିଲି? ଆମର ନୂଆ ଫ୍ରେଣ୍ଡ ହେଇଥିବା ଜଣେ ଫ୍ରେଣ୍ଡର ବର୍ଥଡେ ଥିଲା, ତେଣୁକରି କେକ୍ଟା ବନା ହେଇଥିଲା ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଆକ୍ଚୁଆଲି ପ୍ଲାନିଂ ଥିଲା ତାଙ୍କ ପୁଅର ବର୍ଥଡେ ବନେଇବା ପାଇଁ। 2 ଡେଜ୍ ବିଫୋରରେ ତାଙ୍କ ପୁଅର ବର୍ଥଡେ ଥିଲା, ଆଉ କିନ୍ତୁ ତା ମା ପୁଅ ଦୁଇ ଜଣଙ୍କର ମିଶିକି ଆମେ ବନେଇ ଦେଇଥିଲୁ। ତାପରେ ସଙ୍ଗିନୀ ଗୋଟେ ଟେଷ୍ଟି ବାଲା କ୍ଷୀରି ଆଣି ଦେଇଥିଲା, ଆଉ ଆମେ ସବୁ ତାକୁ ଏନ୍ଜୟ କରିଦେଇକି ପଳେଇ ଆସିଲେ। ଆଜିର ଡେ ବସ୍ ଆମର ଏମିତି ଯାଇଥିଲା।